ଆପଣ, ମୁଁ ରାକେଶ ସାହୁ ଓଟିଭିରୁ କହୁଥିଲି ଆଜ୍ଞା।
ହଁ, କୁହନ୍ତୁ। ହଁ।
ଆଜ୍ଞା, ଆପଣଙ୍କର କୋଉ ଭିଡିଓଟା ଭାଇରାଲ ହଉଛି?
ହଁ।
ସେ ବିଷୟରେ ଆପଣ କଣ କହିବେ?
ନାଇଁ, ସେ ଯୋଉ ଭିଡିଓଟା ଭାଇରାଲ କରିଛନ୍ତି, ସେ କିନ୍ତୁ ଗୋଟେ ମାନେ ଆମର ଗୋଟେ ଘରର ପ୍ରୋଗ୍ରାମ ଥିଲା। ମୋ ଧର୍ମର ଭଉଣୀ ଆଉ ଭିଣେଇ ଏଠି ରହନ୍ତି। ମୁଁ ସେଇ ପାଖରେ ରୁହେ। ଆଉ ତାଙ୍କ ମୋ ଭଣଜାର ଦୀପକ ବୋଲି ଜଣେ, ଦୀପକ ସାହୁ, ତାଙ୍କ ସେ ଭଣଜା ହେବେ, ମୋ ଧର୍ମର ଭଣଜା। ବାହାଘର ଥିଲା, ମାନେ 25 23 ତାରିଖ ଦିନ ମେହେନ୍ଦୀ ଲଗା ଥିଲା ଗୋଟେ, ତେଣୁକରି ମୁଁ ମତେ ଡାକିଥିଲେ, ମୁଁ ଯାଇଥିଲି। ଆଉ ସମସ୍ତେ ମୋର ସେ ମୋର ଦାଦି ମାନେ, ଚାଚୀ ମାନେ, ଆଉ ଦୀପକର ମା ବି ନିଜେ, ତାଙ୍କର ମୋ ଭାଣିଜୀ ମାନେ, ଭାଉଜ ମାନେ, ସମସ୍ତେ ଗୋଟେ ଏନ୍ଜୟ ଟାଇପ ର ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ଗୋଟେ ହେଇଥିଲା, ଛୋଟିଆ ଟାଇପ ର ଗୋଟେ ମେହେନ୍ଦୀ ଲଗାର, ଦିଦି ତେରା ଦେବର ଦିବାନାର ଗୋଟେ ମେହେନ୍ଦୀ ଲଗାର ଗୋଟେ ଗୀତଟା ଯୋଉ ଅଛି, ସେଇ ଗୀତଟାକୁ ସମସ୍ତେ ଏଟା ଏନ୍ଜୟ କରିଛୁ। ଆଉ ମୁଁ କିନ୍ତୁ ମାସ୍କ ଲଗେଇଥିଲି, ମାସ୍କ ଟା ମୋର ଟିକେ ମୁହଁକୁ ଖସି ଯାଇଛି। ଆଉ ବାକି ମାନେ ତ କଣ ଲଗେଇଥିଲେ ମୁଁ ଏତେ ମାର୍କ କରିପାରିନି। ଆଉ ଏଇଟା କିନ୍ତୁ ଦେଖନ୍ତୁ, ପୋଲିସ କର୍ତ୍ତବ୍ୟ ଯୋଉ ଲେଖା ହେଇଛି, ପୋଲିସ ହାବିଲଦାର ଯୋଉ ଲେଖିଛନ୍ତି, ଯୋଉ ପୋଲିସ କର୍ତ୍ତବ୍ୟରେ ସେ ଏ କାମ କରିନି। ମୁଁ ଯେତେବେଳେ ମୋର କର୍ତ୍ତବ୍ୟ ସାରିକିରି ଘରକୁ ଯେତେବେଳେ ମୋର ଆସିଛି, ରେଷ୍ଟ କରିଛି, ମୋର ଘର ରେଷ୍ଟ ପିରିୟଡ ରେ ଘରର ଖୁସି, ଆମେ ଘର ଭିତରେ ଖୁସି ମାନିଛୁ ଆମେ। ମୁଁ କୋଉ ରୋଡ ରେ ନାଚିନି କି କୋଉ ଡ୍ରେସ ପିନ୍ଧିକିରି କୋଉଠି ମାନେ ମୁଁ ଏ ପ୍ରୋଗ୍ରାମ କରିନି। ମୁଁ ରୋଡ ସୁରକ୍ଷା ଯେତେବେଳେ ବୁଲି ବୁଲି ଆମେ ସରକାରଙ୍କର ରୋଡ ସୁରକ୍ଷା ପ୍ରୋଗ୍ରାମ, ପୋଲିସ ପ୍ରୋଗ୍ରାମ ରୋଡ ସୁରକ୍ଷା କଲୁ, ଦିନେ ବି ଆଜି ପର୍ଯ୍ୟନ୍ତ କୌଣସି ପେପରରେ ବାହାରିଲାନି ଯେ ଏ ରୋଡ ସୁରକ୍ଷା କାହିଁକି ହଉଛି କହିକିରି। ସେଟା ମତେ ବେଶୀ ଦୁଃଖ ଲାଗୁଛି। ସାମାନ୍ୟ ଗୋଟେ ଘରର ପ୍ରୋଗ୍ରାମ, ଗୋଟେ ଏନ୍ଜୟମେଣ୍ଟ ସେଟାକୁ ଆଜି ଏତେ ବଡ ଭାଇରାଲ କଲେ, ସେଥିପାଇଁ ମୁଁ ବହୁତ ଦୁଃଖିତ। ହଁ, ଯିଏ ବି ଭାଇରାଲ କରିଛି ସେ ବି ଟିକେ ବୁଝିବା କଥା ଯେ ସେ ତ ଛୋଟ ପିଲା, ଜାଣିପାରି ନାହାନ୍ତି ସେମାନେ କଣ କରିଛନ୍ତି, ମୁଁ ତ ତାଙ୍କୁ କିଛି କହିପାରିବିନି। କିନ୍ତୁ ଦୟାକରି ଯଦି ଏଟାକୁ ସମାଜ ଯଦି ଗ୍ରହଣ କରୁନି, ମୁଁ ବି ଏଟାକୁ ଠିକ ବି ଉଚିତ ନୁହଁ ବୋଲି ମନେ କରୁଛି। ଭୁଲ ବି ମୋର ବି ହେଇଛି, ଆମର ବି ହେଇଛି। ଏତେ ଗ୍ୟାଦରିଂ ରେ, ଏଇ କୋଭିଡ-19 ରେ, ସରକାରଙ୍କ ନୀତି ନିୟମରେ କୋଭିଡ-19 ରେ ଆମକୁ ମାନିବା କଥା, ଏଟା ଘର ଭିତର କଥା କହିକି ଆମେ ଏତେ ଗୁରୁତ୍ୱ ଦେଇପାରିଲୁନି, ସେଥିପାଇଁ ଆମେ ସରି, ସରକାରଙ୍କୁ ବି ସରି ମାଗୁଛୁ ଆଉ ଜନସାଧାରଣଙ୍କୁ ମୁଁ ସରି ମାଗୁଛି। ଆଉ ଏପରି ଭୁଲ ଯେମିତି ପୁନର୍ବାର ଆମର ନ ହଉ। କିନ୍ତୁ ଯେତେ ପୋଲିସ ଯେତେବେଳେ ଏତେ ଭଲ ଭଲ, ମୁଁ ଏବେ ନାଇଟ୍ ପେଟ୍ରୋଲିଂ ରେ ଭଲ ଭଲ ଦିଟା କେସ୍ ଦେଲି, କାହିଁ ଦିନେ ବି ତ କୌଣସି ପେପର ମାଧ୍ୟମରେ, କୌଣସି ମିଡିଆ ମାଧ୍ୟମରେ, କୌଣସି ଟିଭି ମାଧ୍ୟମରେ ତ ବାହାରିନି। ଚୋରିର ଜିନିଷ ଯୋଉ ସ୍କ୍ରାପ ଗାଡି ଚୋରି ହଉଥିଲା ଧରା ପଡିଲା, ଯୋଉ ଆମର ଥାନାରେ ଆମେ ଦେଇଛୁ, ରାତିରେ ଡ୍ୟୁଟି କରୁଛୁ, ପୋଲିସ ତାର ପ୍ରତ୍ୟେକ କର୍ତ୍ତବ୍ୟରେ ଯୋଉ ଚୋରି ଯୋଉ ହଉଥିଲା ସବୁ ଗାଡି ଗୁଡାକ ଆମର ଦୀପ୍ତି ସାର୍, ତୋଳମଣି ସାର୍ ସମସ୍ତେ ଉଦ୍ଧାର କରିଛନ୍ତି, ଗାଡି ମାନଙ୍କୁ ତାଙ୍କୁ ଦିଆ ହେଇଛି। କାହିଁ ଦିନେ ବି ତ ପୋଲିସ ନାଁରେ ତ ଦିନେ ବି ତ ପେପରରେ ବାହାରିନି ଭଲ କାମ ଗୁଡା। ଆଜି ଗୋଟେ କଣ ଗୋଟେ ଘରର ପ୍ରୋଗ୍ରାମକୁ ନେଇକିରି ଏଟା ଗୋଟେ ଆମେ କଲୁ କହିକିରି ଏତେ ବଡ ଯୋଉ ଭାଇରାଲ ହେଇଗଲା, ଏଟା ମତେ କାହିଁ ଭଲ ଲାଗୁନି ସାର୍। ଆଉ ମାନେ ଆହୁରି ମାନେ ଖରାପ ମାନେ ଇଏ ଲାଗୁଛି ଯେ ଦୁର୍ବଳ ହେଇଯାଉଛି ଯେ ଆମେ ପ୍ରକୃତରେ ଆମେ କର୍ତ୍ତବ୍ୟରେ ଥାଇକିରି ଆମେ ଯେତିକି ମାନେ ଭଲ କାମ କରୁଛୁ ସେଟା ବାହାରୁନି, କର୍ତ୍ତବ୍ୟରେ ନଥାଇକି ଘର ଭିତରେ ରହିକିରି ଘରର ଜିନିଷ ଗୁଡାକୁ ଯୋଉମାନେ ଇଏ କରୁଛନ୍ତି ସେଟା କିନ୍ତୁ ସରି ସାର୍, ପୁନର୍ବାର ଏମିତି ଭୁଲ ନ ହବା ପାଇଁ ମୁଁ ନିଜକୁ କଣ୍ଟ୍ରୋଲ କରୁଛି। ଆଉ ସେଥିପାଇଁ ମୁଁ କ୍ଷମା ମାଗୁଛି। ଆଉ ଧନ୍ୟବାଦ।
ଠିକ ଅଛି ଆଜ୍ଞା।